ସୁଇସାଇଡ୍ ମାମଲାରେ କିଟକୁ ହାଇକୋର୍ଟ ଝଟକା। ଏହାକୁ ରୋକିବାକୁ କଣ ନେଇଛି ପଦକ୍ଷେପ? ରାଜ୍ୟ ସରକାରଙ୍କୁ ଦେବ ସବୁ ଟିକନିକ ତଥ୍ୟ। କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ନୋଟିସର ଚ୍ୟାଲେଞ୍ଜ କରି ମାମଲା ଖାରଜ ପାଇଁ କିଟ୍ ବିଶ୍ୱବିଦ୍ୟାଳୟର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଗତ 12 ତାରିଖରେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କ ଅର୍ଡରର ଇଏ ନକଲ। କିଟ୍ ସମ୍ପର୍କରେ ପଏଣ୍ଟ ନମ୍ବର 4ରେ ଦର୍ଶାଯାଇଛି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଟ୍କୁ ସେପ୍ଟେମ୍ବର 9ରେ ସୋ କଜ୍ ନୋଟିସ୍ ହୋଇଥିଲା, ଯେଉଁଥିରେ କିଟ୍ରେ 6ଟି ନିୟମର ଉଲ୍ଲଂଘନ ହୋଇଥିବା ଦର୍ଶାଯାଇଥିଲା। ଯେମିତିକି କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ସମାଧାନ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା, ମାନସିକ ଚାପରେ ଥିବା ଛାତ୍ରଛାତ୍ରୀଙ୍କୁ କାଉନସେଲିଂ ପାଇଁ ସଠିକ୍ ବ୍ୟବସ୍ଥା ନଥିବା, ହଷ୍ଟେଲର ଅଭାବ, ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ସମସ୍ୟା ସଠିକ୍ ଢଙ୍ଗରେ ପରିଚାଳନା ନ ହେବା, ସୁରକ୍ଷାକର୍ମୀଙ୍କ ଦ୍ୱାରା ବଳ ପ୍ରୟୋଗ କରାଯିବା ଇତ୍ୟାଦି। ଏସବୁର ଅବହେଳା ପାଇଁ କାହାକୁ ଦାୟୀ କରାଯାଇଛି, ପୁନରାବୃତ୍ତି ନ ହେବା ପାଇଁ କ'ଣ ବ୍ୟବସ୍ଥା ହୋଇଛି, ସେ ଉପରେ କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ ନୋଟିସରେ କୁହାଯାଇଥିଲା। ଉଚ୍ଚଶିକ୍ଷା ବିଭାଗର ସେ ନୋଟିସକୁ ଚ୍ୟାଲେଞ୍ଜ କରି କିଟ୍ ଯାଇଥିଲା ହାଇକୋର୍ଟ। କିନ୍ତୁ କ୍ୟାମ୍ପସରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ଏକ ଗମ୍ଭୀର ପ୍ରସଙ୍ଗ ହୋଇଥିବାରୁ ଉଭୟ ସରକାରୀ ଏବଂ ବେସରକାରୀ ବିଶ୍ୱବିଦ୍ୟାଳୟ ସମସ୍ତେ ଏ ଦିଗରେ କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ବିଭାଗର ନୋଟିସ୍ ଅନୁପାଳନ ହୋଇଥିବା ନେଇ କିଟ୍ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିସାରିଥିବାରୁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ କୋର୍ଟ କହିଛନ୍ତି। ପୂରା ପ୍ରସଙ୍ଗରେ କିଟ୍ ପ୍ରତିକ୍ରିୟା ମିଳିନଥିବା ବେଳେ ଆଇନଜୀବୀ କହିଛନ୍ତି, ଯେହେତୁ କିଟ୍ ଭଳି ସଂସ୍ଥାରେ ଦେଶ ଏବଂ ବିଦେଶର ଛାତ୍ରଛାତ୍ରୀ ପଢୁଛନ୍ତି, ତେଣୁ ସେ ମଧ୍ୟ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରିବାକୁ ବାଧ୍ୟ।
ମାନ୍ୟବର ହାଇକୋର୍ଟ ଆକୁ ଡ୍ରପ୍ କରିନାହାନ୍ତି। ମାନ୍ୟବର ହାଇକୋର୍ଟ ରାଦର କହିଛନ୍ତି କିଟ୍ ଭଳିଆ ଅନେକ ୟୁନିଭର୍ସିଟିରେ ଏଭଳିଆ ଘଟଣା ଘଟୁଛି, ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇଛି, କାହିଁକି ତାକୁ ରୋକାଯାଇ ପାରିବ ନାହିଁ? ସେ ମର୍ମରେ ମାନ୍ୟବର ହାଇକୋର୍ଟ ପରବର୍ତ୍ତୀ ଶୁଣାଣିରେ ସ୍ପଷ୍ଟ କରିବେ। କିନ୍ତୁ ଫର୍ the timing ଆକୁ ଷ୍ଟେ କରାଯାଇଛି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଉଚ୍ଚଶିକ୍ଷା ବିଭାଗ ନେବ ନାହିଁ। କିନ୍ତୁ ଏ କମ୍ପ୍ଲାଏନ୍ସ ରିପୋର୍ଟ ସେ ନିଶ୍ଚିତ ଦାଖଲ କରିବେ, କ'ଣ କ'ଣ କରିଛନ୍ତି ବା ଯେଉଁ ଉଚ୍ଚଶିକ୍ଷା ବିଭାଗ ଜାଣିବାକୁ ଚାହୁଁଛି କିଟ୍ କର୍ତ୍ତୃପକ୍ଷ କିଭଳି ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ।
ନିୟମ ରହିଛି, ଯେଉଁ ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସ ହଷ୍ଟେଲରେ ରହି ଛାତ୍ରଛାତ୍ରୀମାନେ ପଢୁଛନ୍ତି, ସେମାନଙ୍କ ମେଣ୍ଟାଲ ଏବଂ ଫିଜିକାଲ ହେଲ୍ଥ ଉପରେ ଦୃଷ୍ଟି ଦେବା ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଦାୟିତ୍ୱ। ହେଲେ ସବୁଠି ସେଥିରେ ବ୍ୟତିକ୍ରମ ପରିଲକ୍ଷିତ ହେଉଥିବା ଦର୍ଶାଇଛନ୍ତି ଶିକ୍ଷାବିତ୍। ଏ ଦିଗରେ ଅନୁଷ୍ଠାନମାନଙ୍କ ଦାୟିତ୍ୱ ଯେତିକି ଜରୁରୀ, ତାର ଅନୁପାଳନ ହେଉଛି କି ନାହିଁ ତାହା ଜଗିବା ସରକାରଙ୍କ ଗୁରୁ ଦାୟିତ୍ୱ। ଏଥିରେ ବ୍ୟତିକ୍ରମ କରୁଥିବା ଶିକ୍ଷାନୁଷ୍ଠାନଙ୍କ ବିରୋଧରେ ଆକ୍ସନ ହେବା ଜରୁରୀ।
ସରକାର ଯେହେତୁ ସେମାନଙ୍କୁ ପରମିଶନ ଦେଇଛନ୍ତି, ସେଇ ରଖିବା ଦ୍ୱାରା, ପାଠ ପଢ଼ାଇବା ଦ୍ୱାରା ସେମାନେ ବି ବାହାରୁ ଗୁଡ଼ାଏ ଗ୍ରାଣ୍ଟସ୍ ପାଉଛନ୍ତି, କିଛି କିଛି ଆର୍ଥିକ ସାହାଯ୍ୟ ସରକାର ଠାରୁ ବି ପାଉଛନ୍ତି। ପ୍ରକୃତରେ ସେତିକି କେୟାର ନିଆ ହେଉଛି କି ନାହିଁ ତାକୁ ଅନୁଧ୍ୟାନ କରିବା କଥା ସରକାର। ଯଦି କେହି ସେଇଥିରୁ ବିଚ୍ୟୁତ ଘଟୁଛି, ତାକୁ ଅନୁଷ୍ଠାନର ଯୋଉ ଆଫିଲିଏସନ ରହିଛି, ଗ୍ରାଣ୍ଟ କ୍ୟାନସେଲ କରିବା ଦରକାର।
ବର୍ଷକ ଭିତରେ ତିନି ତିନି ଜଣ ଛାତ୍ରଛାତ୍ରୀ ଜୀବନ ହାରିଥିବା କିଟ୍ ବିଶ୍ୱବିଦ୍ୟାଳୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟ ସରକାରଙ୍କୁ କି ପ୍ରକାର କମ୍ପ୍ଲାଏନ୍ସ ରିପୋର୍ଟ ଦେଉଛି, ଏବେ ତା ଉପରେ ନଜର। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଓଟିଭି।